ପ୍ରିୟଙ୍କା।
ସ୍ୱାମୀ।
ମହାରାଣୀ, ଏଇ ଦେଖ, ଆମ କଳିଙ୍ଗ ରାଜ୍ୟରେ ସମସ୍ତେ ଜନପ୍ରଜା କୁଶଳରେ ଅଛନ୍ତି ମହାରାଣୀ।
ହଁ ସ୍ୱାମୀ, ଆମ ଏଇ କଳିଙ୍ଗ ରାଜ୍ୟର ସମସ୍ତ ଜନପ୍ରଜା କୁଶଳେ ଅଛନ୍ତି।
ହଁ ମହାରାଣୀ ପ୍ରିୟଙ୍କା, ତାହେଲେ ଶୁଣ ମହାରାଣୀ।
କୁହନ୍ତୁ, କୁହନ୍ତୁ।
ମହିମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ।
ତାପରେ?
ମହାରାଣୀ।
କୁହନ୍ତୁ ସ୍ୱାମୀ।
ମହିମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ, ପୂର୍ଣ୍ଣଚନ୍ଦ୍ର ଯେସନ ଗୋରା ଗୋରା ବଦନ, ନୀଲୋତ୍ପଳ ସଦୃଶ ଦିଶେ ବେନି ଲୋଚନ, ରାଣୀ ପ୍ରିୟଙ୍କା ସହିତ ବେନି ଗମନ। ମହି ମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ, ମହି ମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ। ମହାରାଣୀ ପ୍ରିୟଙ୍କା।
ସ୍ୱାମୀ।
ସତ୍ୟ ଶାନ୍ତିରେ ସେ ପ୍ରଜା ପାଳନ୍ତି, ଦୟା ଧର୍ମରେ ସେ ଦିନ ବିତାନ୍ତି।
ତାପରେ କଣ ହେଇଛି ସ୍ୱାମୀ?
ସଜ ବିକ୍ରମ ପ୍ରତାପ ମୂରତି, ପୁଣ୍ୟ କାର୍ଯ୍ୟରେ ସେ ହେବାନି ବୃତ୍ତି। କ୍ଷତ୍ରିୟ ବ୍ରାହ୍ମଣ ଭକ୍ତି ଭାବ ରଖିଣ, ଶାନ୍ତି ମୈତ୍ରୀ ପ୍ରୀତି ରାଜ୍ୟ ଶାସନ। ମହି ମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ, ମହି ମଣ୍ଡନ ବିଜେ ଶ୍ରୀ ବୀରେନ୍ଦ୍ର କଳିଙ୍ଗ ରାଜନ। ମହାରାଣୀ ପ୍ରିୟଙ୍କା।
ସ୍ୱାମୀ।
ତୁମ ଭଳି ରାଣୀ ପାଇଁ ମୁଁ ନିଜକୁ ନିଜେ ଗର୍ବିତ ଓ ପ୍ରଶଂସିତ ମଧ୍ୟ।
ସ୍ୱାମୀ।
ମହାରାଣୀ।
ଆପଣ ମୋତେ ଗୀତ ଦାସୀ ବୋଲି ମୋ ମନକୁ ଉଣା କରିଦିଅନ୍ତୁ ନାହିଁ ସ୍ୱାମୀ।
ନାଦ୍ରି।
ଆପଣଙ୍କ ଭଳି ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଧନ୍ୟ ମନେ କରୁଛି ସ୍ୱାମୀ।
ହଁ ମହାରାଣୀ ପ୍ରିୟଙ୍କା।
ସ୍ୱାମୀ।
ମହାରାଣୀ।
କଳିଙ୍ଗ ନର ନାଥ, ତୁମେ ମୋ ପ୍ରାଣ କାନ୍ତ, ମୌର୍ଯ୍ୟ ବଂଶୀୟ ନୃପମଣି।
ସ୍ୱାମୀ।
ମହାରାଣୀ।
କଳିଙ୍ଗ ନରନାଥ, ତୁମେ ମୋ ପ୍ରାଣକାନ୍ତ, ସୂର୍ଯ୍ୟବଂଶୀୟ ନୃପମଣି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ତମ ଶ୍ରୀ ଚରଣେ କରୁଛି ଦଇନି।
ମହାରାଣୀ।
କଳିଙ୍ଗ ନରନାଥ, ତୁମେ ମୋ ପ୍ରାଣକାନ୍ତ, ସୂର୍ଯ୍ୟବଂଶୀୟ ନୃପମଣି। ସ୍ୱାମୀ। ସ୍ୱାମୀ।
ମହାରାଣୀ।
ଶୁଣ ହେ ନରପତି, ଅପେକ୍ଷାରେ ଅତିଥି, ଦାନ ପାଇଁ ଜଣେ ଆସିଲେଣି। ଶୁଣ ହେ ନରପତି, ଅପେକ୍ଷାରେ ଅତିଥି, ଦାନ ପାଇଁ ଜଣେ ଆସିଲେ।
ମହାରାଣୀ ପ୍ରିୟଙ୍କା।
ଦାନ ଦେଇଣ ପଣ ରଖ ନୃପରାଣ, ଦାନ ଦେଇଣ ପଣ ରଖ ନୃପରାଣ, ଡମ୍ବରୁ ବାଘ ଏଳି ଖଣି। କଳିଙ୍ଗ ନରନାଥ, ତୁମେ ମୋ ପ୍ରାଣକାନ୍ତ, ସୂର୍ଯ୍ୟବଂଶୀୟ ନୃପମଣି। ସ୍ୱାମୀ।
ମହାରାଣୀ।
ଆପଣଙ୍କ ଭଳି ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଗର୍ବିତ କରୁଛି ସ୍ୱାମୀ।
ମହାରାଣୀ ପ୍ରିୟଙ୍କା।
ସ୍ୱାମୀ।
ସେ ଦିନର କଥା ମନେ ଅଛି?
ହଁ, କୁହନ୍ତୁ।
ମହାରାଣୀ।
କୁହନ୍ତୁ।
ଆଜିକି 15 ବର୍ଷ ତଳର କଥା। ସେ କଥା ଭାବିଲା ବେଳକୁ ମୋ ହୃଦୟଟା ଥରି ଉଠୁଛି ମହାରାଣୀ, ମୋ ହୃଦୟଟା ଥରି ଉଠୁଛି। ମହାରାଣୀ ପ୍ରିୟଙ୍କା।
ସ୍ୱାମୀ।
ଆମର ଦୁଇ ପୁତ୍ର ଜୟନ୍ତ ଆଉ ସୁଶାନ୍ତ, ଆଉ ଗୋଟିଏ ଝିଅ ଶ୍ରାବଣୀ। ମହାରାଣୀ ପ୍ରିୟଙ୍କା, ଝିଅ ମଧ୍ୟ ଅର୍ଜନ କରିଥିଲେ। ସେହି ମା ବାସନ୍ତୀ ଦେବୀଙ୍କର ପୂଜା ମହୋତ୍ସବ ଦିନରେ ହଠାତ୍ ଝଡ଼ ବତାସ ହେଇଗଲା ମହାରାଣୀ।
ସ୍ୱାମୀ।
ଠାକୁରେ ସହି ପାରିଲେନି ଯେ ଆମ ଝିଅ ଶ୍ରାବଣୀ ଆମଠାରୁ କୁଆଡ଼େ ଉଦ୍ଭାନ ହେଇଗଲା ମହାରାଣୀ, କୁଆଡ଼େ ଉଦ୍ଭାନ ହେଇଗଲା।
ସ୍ୱାମୀ, ଆପଣ ଏଇ ପୁରାତନ କଥାକୁ ମନେ ପକାଇ କି ଲାଭ ପାଇବେ ସ୍ୱାମୀ? ଆପଣଙ୍କ ଠାରୁ ପରା ମୁଁ ଅଛି। ସତରେ ମୁଁ ଜାଣିଛି, ଆମ ଝିଅ ତ ଅନେକ ଦିନ ହେଲା ସେ ଆମଠାରୁ ଚାଲିଗଲା, ହେଲେ ଆପଣ ଏତେ ଖୋଜିଲେ ତାଙ୍କୁ ତ ଆମେ ପାଇନୁ।
ମହାରାଣୀ,
ଯଦି ସିଏ ଆମ ଭାଗ୍ୟରେ ଅଛି, ଆମେ ନିଶ୍ଚୟ ସାକ୍ଷାତ କରିବା ସ୍ୱାମୀ।
ହଁ ମହାରାଣୀ ପ୍ରିୟଙ୍କା, ହେଲେ ସେ କଥା ଭୁଲି ହେବ ମହାରାଣୀ?
ନା ନା।
ମହାରାଣୀ ପ୍ରିୟଙ୍କା, ଆମର ଦୁଇ ପୁତ୍ର ଜୟନ୍ତ ଆଉ ସୁଶାନ୍ତ ଆଉ ଗୋଟିଏ ଝିଅ ଶ୍ରାବଣୀ।
ସ୍ୱାମୀ,
ମହାରାଣୀ,
ସ୍ୱାମୀ,
ମା ବାସନ୍ତୀ ଦେବୀଙ୍କର ପୂଜା ମହୋତ୍ସବ ଦିନରେ ମା ବାସନ୍ତୀ ଦେବୀଙ୍କର ତ୍ରିଶୂଳ ଦାଗ ଦିଆଯାଇଛି ମହାରାଣୀ, ତିନି ଭାଇ ଭଉଣୀଙ୍କ ହାତରେ।
ସ୍ୱାମୀ, ଇଏ ତ ଆମ ବଂଶର ପରମ୍ପରା।
ହଁ ମହାରାଣୀ, ହେଲେ ଆମ ସେନାପତି ବଳବନ୍ତ ଗଲେ କୁଆଡେ?
ଆସନ୍ତୁ ମହାରାଜ, ଆସିଗଲେ, ଏଇ ପହଞ୍ଚିଗଲେ।
ସେନାପତି ବଳବନ୍ତ।
ମହାରାଜ, ମତେ ଡକାଇବା କାରଣ କଣ?
ଡକାଇବା କାରଣ?
ହଁ ମହାରାଜ।
ସେନାପତି ବଳବନ୍ତ, କିଛି ସମୟ ପରେ ଆପଣ ବୁଝିଯିବେ।
ସେ ସମୟକୁ ଅପେକ୍ଷା କରୁଛି ମହାରାଜ।
ହଁ ସେନାପତି ବଳବନ୍ତ।
ହଁ ମହାରାଜ।
ମହାରାଣୀ ପ୍ରିୟଙ୍କା।
ସ୍ୱାମୀ,
ଶୁଣ ଆଗ ମହି ମଣ୍ଡନା, ଶୁଣି ବାଣୀ ମନ ନ କର ଉଣା। ଶୁଣ ଆଗ ମହି ମଣ୍ଡନା, ଶୁଣି ବାଣୀ ମନ ନ କର ଉଣା। ଶୁଣ ଆଗ ମହି ମଣ୍ଡନା। ଜୟନ୍ତ ମୋ ଜ୍ୟେଷ୍ଠ ସନ୍ତାନ, ବଡ଼ ରାଣୀ ଠାରୁ ଉତ୍ପନ୍ନ। ଜୟନ୍ତ ମୋ ଜ୍ୟେଷ୍ଠ ସନ୍ତାନ, ବଡ଼ ରାଣୀ ଠାରୁ ଉତ୍ପନ୍ନ। ତାକୁ ଯୁବରାଜ କରିବି ମୁଁ ଆଜ, ତାକୁ ଯୁବରାଜ କରିବି ମୁଁ ଆଜ। ମନରେ ନ କର କିଛି ଭାବନା। ଶୁଣ ଆଗ ମହି ମଣ୍ଡନ, ଶୁଣି ବାଣୀ ମନ ନ କର ଉଣା। ଶୁଣ ଆଗ ମହି ମଣ୍ଡନା। ମହାରାଣୀ, ତୁମେ ଅଟ ମୋ ସାନ ରାଣୀ, ଦ୍ୱିତୀୟ ସାବତ ଜନନୀ। ତୁମେ ଅଟ ମୋ ସାନ ରାଣୀ, ଦ୍ୱିତୀୟ ସାବତ ଜନନୀ। ବୈମାତୃକ ଭାବ ଥିଲେ ନ ରଖିବ, ବୈମାତୃକ ଭାବ ଥିଲେ ନ ରଖିବ। ଶ୍ରୀରାମ ବାଗ କରେ ରଚନା। ଶୁଣ ଆଗ ମହି ମଣ୍ଡନ, ଶୁଣି ବାଣୀ ମନ ନ କର ଉଣା। ଶୁଣ ଆଗ ମହି ମଣ୍ଡନା। ମହାରାଣୀ ପ୍ରିୟଙ୍କା, ଜୟନ୍ତ ସୁଶାନ୍ତ ଦୁଇ ମୋର ପୁତ୍ର, ଜ୍ୟେଷ୍ଠ ଜୟନ୍ତ, କନିଷ୍ଠ ସୁଶାନ୍ତ। ତୁମେ ଅଟ ଜୟନ୍ତର ସାବତ ଜନନୀ ଏବଂ ମୋର ସାନରାଣୀ। କାଳି ରାଜସଭାରେ ଜୟନ୍ତକୁ ଯୁବରାଜ ପଦରେ ଅଭିଷିକ୍ତ କରି ମୁଁ ବିଶ୍ରାମ ନେବାକୁ ଚାହେଁ। ଏଥିରେ ତମେ କିଛି କହିବ ମହାରାଣୀ?
ସ୍ୱାମୀ, ଆପଣ ତ ଜଣେ ଏ ରାଜ୍ୟର ବିଚାରବନ୍ତ ସମ୍ରାଟ। ଆପଣଙ୍କ କଥାବାର୍ତ୍ତାରେ ହସ୍ତକ୍ଷେପ କରିବି କାହିଁକି ସ୍ୱାମୀ? ଆପଣ ଯାହାକୁ କରିବା କଥା ଏ କଳିଙ୍ଗ ରାଜ୍ୟକୁ କରନ୍ତୁ ଅର୍ପଣ। ଶୁଣ ପ୍ରାଣ ଧନ, ଶୁଣ ପ୍ରାଣ ଧନ, କଳିଙ୍ଗ ରାଜନ, ଆନନ୍ଦେ ମୋ ଗମନ, ଆନନ୍ଦେ ମୋ ଗମନ। ଜୟନ୍ତ କୁମାର, ଜୟନ୍ତ କୁମାର, ମୋ କୁଳ ନନ୍ଦନ, ଆନନ୍ଦେ ମୋ ଗମନ, ଆନନ୍ଦେ ମୋ ଗମନ।
ସେନାପତି।
ଚିନ୍ତା ଦୂର କର ଆହେ ଆହେ ପ୍ରାଣେଶ୍ୱର, ଜୟନ୍ତ କୁମାର ଆମ ଜ୍ୟେଷ୍ଠ କୁମାର। ଚିନ୍ତା ଦୂର କର ଆହେ ଆହେ ପ୍ରାଣେଶ୍ୱର, ଜୟନ୍ତ କୁମାର ହେବ ଜ୍ୟେଷ୍ଠ କୁମାର। ତାଙ୍କୁ ରାଜ୍ୟ ଭାର, ତାଙ୍କୁ ରାଜ୍ୟ ଭାର କର ହେ ଅର୍ପଣ, ଆନନ୍ଦେ ମୋ ମନ, ଆନନ୍ଦେ ମୋ ମନ। ସ୍ୱାମୀ।
ମହାରାଣୀ।
ସୁଶାନ୍ତ ଜୟନ୍ତ ମଧ୍ୟେ ନୁହନ୍ତି ଭିନ୍ନ ଭିନ୍ନ। ଏଣୁ ମୋର ନିବେଦନ, ଏ କଳିଙ୍ଗ ରାଜ୍ୟକୁ ତୁମେ ଯାହାକୁ କରିବା କଥା ତାହାକୁ କରନ୍ତୁ ଅର୍ପଣ।
ଧନ୍ୟ ଧନ୍ୟ ମହାରାଣୀ ପ୍ରିୟଙ୍କା, ଧନ୍ୟ ତୁମର ମାତୃ ସ୍ନେହ। ମହାମନ୍ତ୍ରୀ।
ମହାରାଜ।
ଜଳ ମହାମନ୍ତ୍ରୀ, ମା ବାସନ୍ତୀଙ୍କୁ ଦର୍ଶନ କରି ରାଜକାର୍ଯ୍ୟ ହେବା ନିୟୋଜିତ।
ଠିକ ଅଛି ମହାରାଜ, ଏବେ ଚାଲନ୍ତୁ ମହାରାଜ, ମାକୁ ଦର୍ଶନ କରିବା ନିମନ୍ତେ।
ଚାଲନ୍ତୁ ମହାମନ୍ତ୍ରୀ।
ଠିକ ଅଛି ମହାରାଜ। ଜୟ ମା ଭବାନୀଙ୍କର ଜୟ, ଜୟ ମା ଭବାନୀଙ୍କର ଜୟ, ଜୟ ମା ଭବାନୀଙ୍କର ଜୟ। ଏବେ ଚାଲନ୍ତୁ ମହାରାଜ। ଜୟ ମା ଭବାନୀଙ୍କର ଜୟ। ଚାଲନ୍ତୁ ମହାରାଜ। ମହାରାଣୀ, ଏଟା ତ ବଡ ଆଶ୍ଚର୍ଯ୍ୟର କଥା।
ଏ? କାହିଁକି?
ମହାରାଜା କଥା ଶୁଣି ପାରିଲେ?
ହଁ, ସବୁ ତ ଶୁଣିଛି।
ତମ ବଡ ଅପା ତାଙ୍କ ବଡ ପୁଅକୁ ରାଜ୍ୟ ସିଂହାସନ ବାର। ଆଉ।
ସିଏ ପୁଣି ବିଶ୍ରାମ କରିବେ, ଏଟା ତ ନ ହେବା କଥା।
ଏ ବଳବନ୍ତ।
ଏଟା ତ ପୁରା ଆଶ୍ଚର୍ଯ୍ୟର କଥା।
କାହିଁକି ଆଶ୍ଚର୍ଯ୍ୟ ହଉଛି?
ସମ୍ପୂର୍ଣ୍ଣ।
ମହାରାଜ ଯୋଉ କଥା କହିଗଲେ, ସିଏ ଠିକ କହିଛନ୍ତି।
କାହିଁକି ଠିକ କହିଛନ୍ତି?
ଆଉ ଜୟନ୍ତ ତ ମୋ ବଡ ପୁଅ, ଅସୁବିଧା କଣ ହବ?
ସମ୍ପୂର୍ଣ୍ଣ ଅସୁବିଧା ଅଛି।
କାହିଁକି?
ମହାରାଣୀ, ମୋ କଥା ଶୁଣ।
କଣ ପାଇଁ?
ଆଜି ଭଲ କାଲି ଖରାପ, ଏଇଟା ହେଲା କଲିରୁ କାଳ। ତମେ ଗୋଟେ ସାବତ ମା, ଆଜି ଗୋଟିଏ ପୁଅ ଜନ୍ମ କରି କଳିଙ୍ଗ ରାଜ୍ୟର ମହାରାଣୀ ହୋଇଛି ବୋଲି ତମେ ଭାବି ନେଇଛ ସାରା ଜୀବନ କଳିଙ୍ଗ ରାଜ୍ୟରେ ରାଣୀ। ଏଇଟା ହେଲା ସମ୍ପୂର୍ଣ୍ଣ ଭୁଲ।
ଏ ବଳବନ୍ତ।
ହଁ ମହାରାଣୀ।
ମହାରାଜ ଯାହା କହିଛନ୍ତି ସବୁ ଠିକ କହିଛନ୍ତି।
କାହିଁକି? ଏଟା ସମ୍ପୂର୍ଣ୍ଣ ଭୁଲ।
ତେବେ ଠିକ ଅଛି, ମତେ ଟିକେ ଭାବିବାକୁ ଦେ।
ଭାବିବାକୁ? ଏ କଳିଙ୍ଗ ରାଜ୍ୟରେ କିଛି ଦିନ ଗଲା ପରେ ତମେ ତମ ମା ପୁଅ ଅଇଠା ଅନ୍ନ ଖାଇବା ଛଡା ଆଉ କିଛି ନାହିଁ।
ଏ ବଳବନ୍ତ।
ମହାରାଣୀ ପ୍ରିୟଙ୍କା।
ଶୁଣିବା ଅଛି, ଏ ବୃଦ୍ଧ ରାଜା ଯୋଉ କଥା କହିଗଲେ, ସେ କଥା ମୁଁ କେବେ ବି କରିବା ପାଇଁ ଦେବିନି। ଆଉ ଯେମିତି ହେଲେ ବି ଏ କଳିଙ୍ଗ ରାଜ୍ୟରେ ମୋ ପୁଅ ସୁଶାନ୍ତ ହେବ ରାଜା।
ଏ ମହାରାଣୀ, ତମ ପୁଅ କେମିତି ରାଜା ହବ ସେଇଟା ତମ ମୁଣ୍ଡରେ ସେଇ ବୁଦ୍ଧି ଅଛି।
ଏ ବଳବନ୍ତ।
ହଁ ମହାରାଣୀ।
ତୁ କଣ ମତେ ସାହାଯ୍ୟ କରିବୁନି?
ଅଳ୍ପ ଥୋଡ଼ି ବି ମୋ କଥାଟାକୁ ମାନ୍ୟତା କରିବ।
ଶୁଣ।
ତମ କଥାକୁ ଯଦି ମୁଁ ମାନ୍ୟତା କରିବି, ତାହେଲେ ଆପେ ଆପେ ପାଦରୁ ପାଦ ମାପି ତା ମୁଣ୍ଡରେ ଚାଲିବ।
ଏ ବଳବନ୍ତ, ବର୍ତ୍ତମାନ ମୁଁ ତ ଏ ସମୟରେ ଟିକେ ନିରୁପାୟ ହୋଇଯାଉଛି।
ନିରୁପାୟ କଣ? ଏ ମହାରାଣୀ, ତମେ କାହିଁକି ନିରୁପାୟ ହୋଇପାରିବ? ନାଇଁ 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 ନାଇଁ।
ହେଲେ ମତେ କଣ କରିବାକୁ ପଡିବ କୁହ।
ଗୋଟିଏ କାମ କରିବ।
କୁହ କୁହ।
ମହାରାଜାକୁ ପ୍ରକାଶ କରିବ, ଆଜ ତ 15 ବର୍ଷ ହେଲା ବଡ ପୁଅ ମାମୁଁ ଘରକୁ ଯାଇନାହିଁ।
ତାପରେ ତାପରେ?
ଏ କଥାଟା ମହାରାଜାକୁ ପ୍ରକାଶ କରିବ।
ହଁ, ତାପରେ?
ମହାରାଜା ଯେତେବେଳେ ଆଦେଶ କରିବେ, କଣ କହିବ? ମାମୁଁ ଘର ଯିବା ପାଇଁ। ତମ ବଡ ପୁଅ ଜୟନ୍ତ ମାମୁଁ ଘରକୁ ଯିବ। ମାମୁଁ ଘର ଯିବା ବାଟରେ ଗୋଟିଏ ଜଙ୍ଗଲ ଅଛି। ସେଇ ଜଙ୍ଗଲରେ କଣ କରିବା? ମୋ ମାମୁଁକୁ ଡାକି
ତାଙ୍କୁ ସେଠି ଶେଷ କରିଦବା।
ମନ୍ଦିରରୁ ମଣ୍ଡଳ ଅଲଗା କରି ଏ ଜଙ୍ଗଲରେ ବ୍ୟାଘ୍ର ମାନେ ଅଛନ୍ତି ନା, ସେ ବ୍ୟାଘ୍ର ମାନଙ୍କୁ ଖାଇବାକୁ ଦେଇଦେବା।
ଏ ବଳବନ୍ତ।
କାମଟା ଫାଇନାଲ।
ବଳବନ୍ତ।
ତାପରେ ତମ ପୁଅ ସୁଶାନ୍ତ କଳିଙ୍ଗ ରାଜ୍ୟର ରାଜା।
ଏ ବଳବନ୍ତ, ହେଲେ ତୁ ମତେ ଅଧା ରାସ୍ତାରେ ନେଇ ଛାଡି ଯିବୁନି ତ?
ମୁଁ ଏମିତିକା ଲୋକ ନୁହଁ। ତମେ ଯୋଉଟା ସାହାଯ୍ୟ କରିବ ସେଇଟା ମାନ୍ୟତା କରିବି, ଆଉ ମୁଁ ଯୋଉଟା କହିବି ସେଇଟାକୁ ତମେ ମାନ୍ୟତା କରିବାକୁ ପଡିବ।
ତେବେ ଠିକ ଅଛି।
ହେଲେ କେମିତି ମାନ୍ୟତା କରିବି?
ତୋ କଥା ରଖିକି
ତମ କଥାକୁ କେମିତି ବିଶ୍ୱାସ କରିବି?
ହଉ।
ଯେ ପର୍ଯ୍ୟନ୍ତ ତମେ ମତେ ତମ ଯୌବନ ଦାନ ନ କରିଛ, ସେ ପର୍ଯ୍ୟନ୍ତ କେବେ ମୁଁ ବିଶ୍ୱାସ କରିପାରିବି।
ସେନାପତି, ସେନାପତି ବଳବନ୍ତ, ଶୁଣ ମୋ ବଚନ। ଥାଉ ଥାଉ ମୋ ସୁଶାନ୍ତ କୁମାର ନନ୍ଦନ। ଏ ବୃଦ୍ଧ ରାଜା ମୋ ଠାରେ କରୁଅଛି ଛନ୍ଦ।
ବନ୍ତ।
ମହାରାଣୀ, ଯଦି ଏ ବୃଦ୍ଧ ରାଜା ପାଇଁ ତମେ ଯଦି କାନ୍ଦ କରିବ, ହେଲେ ତମକୁ କେମିତି ବିଶ୍ୱାସ କରିବି?
ଛାଡ଼ ମ, ତାଙ୍କ କଥା ଟିକେ ମତେ ମନେ ପଡିଗଲା ତ।
କାହିଁକି ମନେ ପଡିବ?
ହଁ, ସେ ଆଗ
ତାକୁ ପୁଣି ତମେ ବିଦାୟ କରିଦେଇ ସାରିଛ, ଆଉ ତାକୁ ପୁଣି ଆଉ ମନେ ପକାଉଛ।
ତେବେ ଠିକ ଅଛି। ଏୟାର ମରଣ ପାଇଁ କରିବା ଚକ୍ରାନ୍ତ।
ଚକ୍ରାନ୍ତ କରିବା ପାଇଁ ମୋ ମୁଣ୍ଡରେ ଅଛି।
ଜୟନ୍ତ କୁମାର ଆଜ ନିଶ୍ଚୟ ହେବ ହତ।
ଜୟନ୍ତ ହତ ହବ। ଜୟନ୍ତ ତ ହେଲେ ତା ରାଜାକୁ ମୁଁ ହତ୍ୟା କରିବି, ତା ପୁଅକୁ ହେଲେ ସେ ମହାରାଣୀକୁ କଳିଙ୍ଗ ରାଜ୍ୟରେ ଭିକାରୁଣୀ ସଜାଇ। ନାଇଁ ମହାରାଣୀ, ନାଇଁ, ଏ ଆମ ନିଜ ଲୋକଟିଏ ଆସିଥିଲେ ତ, ତାଙ୍କ ସହିତ କଥା।
ଏ ବଡ ଭକ୍ତ।
ଆଜ୍ଞା ମହାରାଣୀ।
ଏଠି ଆମେ ସମୟ ନଷ୍ଟ କରିବାନି।
ହଁ।
ଚାଲ, ହାତରେ ହାତକୁ ମିଶାଇ ଏ କଳିଙ୍ଗ ରାଜ୍ୟରେ ଆମ ଖେଳଟାକୁ ଆରମ୍ଭ କରିବା।
ହଁ। ଖେଳକୁ ଆରମ୍ଭ କରିବା। ଖେଳଟାକୁ ଆରମ୍ଭ କରିବା ପୂର୍ବରୁ ହେଲେ ଏ ରଙ୍ଗମଞ୍ଚଟା କହି ଯାଉଛି।
କଣ?
ମହାରାଣୀ।
ହଁ, କୁହ।
କଣ କହୁଛି?
କଣ କହୁଛି?
ସଙ୍ଗୀତର ସୁରରେ ଚାଲିଯିବା ପାଇଁ।
ଏ ଯାହା କହୁଛ ଶୀଘ୍ର କୁହ।
ସତରେ?
ହଁ।
ତମ ମନଟା ବୋଲୁଛି।
ନା, ଆମ ଏ କଳିଙ୍ଗ ରାଜ୍ୟକୁ ଯଦି କିଏ ଆସିବେ ହେଲେ ମତେ କଣ କହିବେ?
ନାଇଁ, ଏମିତିକା କିଛି ନାହିଁ। ହେଲେ ଗୋଟେ କାମ କର, ଆଉ କିଛି ବାକି ଅଛି କି? ଯଦି ବାକି ଅଛି ପ୍ରକାଶ କର, ତାପରେ ଆମେ ସଙ୍ଗୀତର ସୁରରେ ଆମେ ଅନ୍ୟ ଗମନ କରିବା।
ନା, ତୁ ଯାହା କହୁଛ କୁହ।
ସତରେ ମହାରାଣୀ, ଆଶକ ଆଶକ ମୋ ହାତରେ ନିଅଗ ନିଅଗ ତମ କୋଳରେ। ଆଶକ ଆଶକ ମୋ ହାତରେ ନିଅଗ ନିଅଗ ତମ କୋଳରେ। ଦିଆ ନିଆ ଅଛି ସୁଯୋଗ ଆସିଛି, ଦିଆ ନିଆ ଅଛି ସୁଯୋଗ ଆସିଛି, ଝୁମ ଝୁମ ରାତିରେ କି ମଜାରେ। ଏ ଆ ଆରେ ଲୟ ମନ ଆସୁନ। ହେଲେ ଏମିତି କେମିତି ବିଶ୍ୱାସ କରିବି? ମୋ ହାତରେ ଯଦି ହାତଟା ନ ଛନ୍ଦି ସେ ପର୍ଯ୍ୟନ୍ତ କେବେ ବି ମୁଁ ବିଶ୍ୱାସ କରିପାରିବିନି।
ଏ ବଳବନ୍ତ, ପ୍ରଥମେ ତୁ ମୋ କାର୍ଯ୍ୟଟା ହାସଲ କର।
ହଁ। କାର୍ଯ୍ୟଟା।
ତାପରେ ଯାହା କହିବୁ ମୁଁ ନିଶ୍ଚୟ ମାନିବି।
ସତରେ?
ହଁ।
ଯାହା ମତେ ଦରକାର ଅଛି ସେଇଟା ଦାନ କରିପାରିବ?
କହିଲି ପରା।
ଠିକ ଅଛି। ଖେଳ ଖେଳି ଯିବା ରଙ୍ଗମଞ୍ଚରେ, ହସ ଖେଳ ଖେଳୁଥିବା ରାତିରେ। ଖେଳ ଖେଳି ଯିବା ରଙ୍ଗମଞ୍ଚରେ, ହସ ଖେଳ ଖେଳୁଥିବା ରାତିରେ। ଦିଆ ନିଆ ଅଛି ସୁଯୋଗ ଆସିଛି, ଦିଆ ନିଆ ଅଛି ସୁଯୋଗ ଆସିଛି, ଝୁମ ଝୁମ ରାତିରେ କି ମଜାରେ। ଏ, ଆ, ଟିକେ ଆସୁନ। ଆରେ ତୋରି ତ ମନ ପାଇଁ ତ। ଏ ମହାରାଣୀ, ସମୟଟା ମୋର।
ଏ ବଳବନ୍ତ।
ହଁ।
ଏଠି ଆମେ ସମୟ ନଷ୍ଟ କରୁଛୁ କାହିଁକି? ଚାଲ ଶୀଘ୍ର।
ସମୟଟାକୁ ନଷ୍ଟ ନ କରି ଆମେ ଖେଳଟାକୁ ଆରମ୍ଭ କରିବା ଅତି ଶୀଘ୍ର।
ଚାଲ, ଆଜି ଦିନଠାରୁ ଆମେ ଏ କଳିଙ୍ଗ ରାଜ୍ୟରେ ଆମେ ଦୁଇ ହାତକୁ ହାତ ମିଶାଇ ଖେଳଟାକୁ ଆରମ୍ଭ କରିବା।
କଳିଙ୍ଗ ରାଜ୍ୟର ମହାରାଣୀ ଆଉ କଳିଙ୍ଗ ରାଜ୍ୟର ସେନାପତି, ଦୁଇଙ୍କର ଖେଳ ଏଇଠୁ ଆରମ୍ଭ ହେଲା।